ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୟଦେବ ଭବନଠାରେ ଆୟୋଜିତ ସମ୍ବାଦପତ୍ର ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସର୍ବପୁରାତନ ସମ୍ବାଦପତ୍ର ଏବଂ ନୂତନ ସମ୍ବାଦପତ୍ର ପ୍ରଦର୍ଶନୀ ଦେଖି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ସମ୍ବାଦପତ୍ର ପ୍ରଦର୍ଶନୀରେ ଥିବାବେଳେ ସର୍ବପୁରାତନ ଉତ୍କଳ ଦୀପିକା ପତ୍ର ମଧ୍ୟ ପ୍ରଥମ ସ୍ଥାନରେ ରହିଥିଲା। ଆଜିର ଦୁନିଆରେ ସମ୍ବାଦ ଏବଂ ସାମ୍ବାଦିକଙ୍କ କର୍ତ୍ତବ୍ୟ ଦାୟିତ୍ୱ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ବକ୍ତା ତଥା ଓଟିଡିସିର ଅଧ୍ୟକ୍ଷ ଡକ୍ଟର ଲେନିନ ମହାନ୍ତି।
ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଆଗ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ହେଉଛନ୍ତି ସେତୁ, ଆପଣଙ୍କର ଗଭର୍ଣ୍ଣାନ୍ସ ମୋଡ୍ ଏବଂ ସାଧାରଣ ଲୋକଙ୍କ ଭିତରେ ଆପଣ ହେଉଛନ୍ତି ସେତୁ। ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଆଜି ଯେଉଁ ଏକ୍ଜିବିସନକୁ ଆମେ ଆସି ପହଞ୍ଚିଛେ, ଆପଣ ଦେଖନ୍ତୁ, ଉତ୍କଳ ଦୀପିକା ଠାରୁ ଆରମ୍ଭ କରିକିରି ଜନତନ୍ତ୍ର ବାଟ ଦେଇକିରି ସମାଜ, ପ୍ରଜାତନ୍ତ୍ର, ଓଡ଼ିଶା ରିଭ୍ୟୁ, ଉତ୍କଳ ପ୍ରସଙ୍ଗ, ଅନେକ ଜିନିଷ ଏଠି ଏକ୍ଜିବିଟ୍ ହେଇଛି। କେବଳ ଗୋଟିଏ ଜିନିଷ ସେ ସୂଚଉଛି ଯେ ଯେମିତି ଆମର ସମାଜରେ ଉତ୍ଥାନ ଧୀରେ ଧୀରେ ହେଇଛି, ପ୍ରେସ୍ ମଧ୍ୟ ସେଇ ତୁଳନାରେ ବଢ଼ି ବଢ଼ି ଚାଲିଛି ଏବଂ ସମାଜରେ ଘଟୁଥିବା ବିଭିନ୍ନ ଜିନିଷ ଉପରେ ଏମିତି ପରିଲକ୍ଷିତ କରିଛି, ସେଇଟା ଦେଖାଉଛି ଯେ ଡେଭଲପମେଣ୍ଟ ପ୍ରୋସେସ୍ କେମିତି ଯାଇଛି। ଆପଣ ଏଇ ଯେଉଁ ସେତୁ ହିସାବରେ କାମ କରୁଛନ୍ତି, ଆମର ଆଶା ଯେ ଯେଉଁଟା ବାସ୍ତବ ତାକୁ କେମିତି ଆପଣ ପ୍ରୋଜେକ୍ଟ କରିବେ। ନ୍ୟାସନାଲ ପ୍ରେସ୍ ଡେ ହେଉଛି ଗୋଟେ ଏମିତି ଦିବସ, ଯେଉଁ ଦିବସରେ ଆମେ ସେଲିବ୍ରେଟ୍ କରୁ ଡେଭଲପମେଣ୍ଟ କେତେ ହେଇଛି, କେତେ ଆମେ ଅଛୁ, ଉଦ୍ବେଗ ଅଛୁ ଏ ସମାଜ ପାଇଁ, କେତେ ଆମେ ଖବର ରଖିଛୁ। ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଯେଉଁ ଇମ୍ପୋର୍ଟାଣ୍ଟ ରୋଲ୍ ଆଜି ପ୍ରେସ୍ ପ୍ଲେ କରୁଛି, ଆହୁରି ବେଶୀ ତାର ଇମ୍ପୋର୍ଟାନ୍ସ ବଢ଼ିବ ଏବଂ ସେତୁ ହିସାବରେ ଏ କାମ ସେ ତାକୁ ଜାରି ରଖିବ। ଗୋଟେ ମୁଁ ତ ଆଜି ବହୁତ ଖୁସି ଏବଂ ଉତ୍ସାହିତ ଯେ ବିଭାଗର ମାନନୀୟ ସେକ୍ରେଟାରୀ ଯେତେବେଳେ କହିଲେ ଯେ ଯେଉଁ ଇତିହାସକୁ ପରିଲକ୍ଷିତ କରି, ଧର ଉତ୍କଳ ଦୀପିକା, ଧର ଉତ୍କଳ ଦର୍ପଣ, ଆଙ୍ଗ୍ଲୋ ଇଣ୍ଡିଆନ ପେପର, ଏସବୁ ଜିନିଷ ଆମେ ଆଉ ପାଇବା ନାହିଁ। ଆମ ସାମ୍ନାରେ ଯେଉଁ ଅଛନ୍ତି ଶଶାଙ୍କ ଦାସ ମହୋଦୟ, ଯିଏ ୱାର୍ଲଡ ରେକର୍ଡ ହୋଲ୍ଡର, ଏମିତି ସୁନ୍ଦର କଲେକ୍ସନ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁପରି ଭାବେ ଆମେ ଏଠି ସଂକଳନଟି କରିଛୁ, ମାନନୀୟ ସେକ୍ରେଟାରୀଙ୍କର ନିର୍ଦ୍ଦେଶ ରହିଲା ଯେ ଗୋଟେ ପୁରା ଗୋଟେ ୱାଲ୍ରେ ଗୋଟେ ହ୍ୟାଙ୍ଗିଂ ଟାଇପ୍ର ସବୁ ଇନଫର୍ମେସନ୍ ରହିବ, ଯେମିତି ସାଧାରଣ ଲୋକଟିଏ ପଶିଲେ ସେ ଜାଣିପାରିବ ଯେ ସମାଜ କେମିତି ବଢ଼ିଛି, ତା ଦେହରେ ପ୍ରେସ୍ର ଭୂମିକା କ'ଣ, ଆଉ ଆପଣ ସେତୁ ହିସାବରେ କେତେ ପରିବର୍ତ୍ତନ ଆଣିଛନ୍ତି, ସେ ଜିନିଷ କେତେ ଇମ୍ପାକ୍ଟ ପକେଇଛନ୍ତି ସୋସାଇଟିରେ, ସେଟା ମଧ୍ୟ ପରିଲକ୍ଷିତ ହେବ। ଆପଣଙ୍କୁ ପୁଣି ଥରେ ପ୍ରେସ୍ ଦିବସ ଉପଲକ୍ଷେ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା।
ଆଜି 16th November, ଆଜି ହେଉଛି ନ୍ୟାସନାଲ୍ ପ୍ରେସ୍ ଡେ ଏବଂ ନ୍ୟାସନାଲ୍ ପ୍ରେସ୍ ଡେ ଉପଲକ୍ଷରେ ଆଜି ଗୋଟେ ଏକ୍ଜିବିସନ୍ କରାହେଇଛି। ଏ ଏକ୍ଜିବିସନ୍ରେ ଆମର ଓଡ଼ିଶାରେ ବାହାରିଥିବା ବିଭିନ୍ନ ଖବର କାଗଜ ଗୁଡ଼ିକୁ ତାର ଏକ୍ଜିବିଟ୍ ହିସାବରେ ରଖାହେଇଛି। ଏ ଭିତରେ ଗୁଡ଼ାଏ ଖବରକାଗଜ ଅଛି ଯେଉଁଟାକି ଆଗୁ ପ୍ରକାଶନ ହେଉଥିଲା, ବର୍ତ୍ତମାନ ତାଙ୍କର ପ୍ରକାଶନ ବନ୍ଦ ହେଇଯାଇଛି। ସେ ପ୍ରକାରର ଖବରକାଗଜ, ହିଷ୍ଟୋରିକ୍ ଖବରକାଗଜ ଗୁଡ଼ିକୁ ରହିଛି। ବର୍ତ୍ତମାନ ଯେଉଁ ଆମର ଖବରକାଗଜ ଗୁଡ଼ିକ ପ୍ରକାଶିତ ହେଉଛି ବା ୱିକଲି ହଉ ବା ଡେଲି ହଉ, ସେଗୁଡ଼ିକୁ ମଧ୍ୟ ଏଠି ପ୍ରକାଶନ କରାଯାଇଛି। ଏଗୁଡ଼ିକୁ ମୁଁ ଭାବୁଛି କି ଆମ ପାଇଁ ଏଇଟା ଗୋଟେ ଆମର ଯେଉଁ କଲଚରାଲ ହେରିଟେଜ୍ ଅଛି, ଆମର ଯେଉଁ ପଲିଟିକାଲ ହେରିଟେଜ୍ ଅଛି, ସେଗୁଡ଼ାକୁ ଦର୍ଶାଉଛି। ଏବଂ ଆଜି ଏଠି ଦେଖିବା ପରେ ମୁଁ ଭାବୁଛି କି ଏ ପ୍ରକାରର ଯେଉଁ ହିଷ୍ଟୋରିକ୍ ଖବରକାଗଜ ଗୁଡ଼ିକୁ ରହିଛି, କିପରି ଭାବରେ ଆମେ ସୂଚନା ଭବନରେ ତାକୁ ଆମର ଯେଉଁ ଗ୍ୟାଲେରୀ ଅଛି, ଗ୍ୟାଲେରୀରେ ଆମେ କେମିତି ରଖିପାରିବା, ଯେମିତିକି ଲୋକ ଜାଣିବେ କି ଏ ପ୍ରକାରର ଖବରକାଗଜ ପ୍ରକାଶିତ ହେଉଥିଲା। ଆପଣମାନେ ଜାଣିଛନ୍ତି, ଯେଉଁ ଆମର ଆଜି ନ୍ୟାସନାଲ୍ ପ୍ରେସ୍ ଡେରେ ବେସିକାଲି ଆମେ ଏଥିପାଇଁ ପାଳନ କରୁଛୁ, ଆଜିକା ଡେଟ୍ରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଢ଼ା ଯାଇଥିଲା। ତାର ମୁଖ୍ୟ ଦାୟିତ୍ୱ ଥିଲା କି କିପରି ଭାବରେ ଆମେ ଯେଉଁ ମିଡ଼ିଆ ରହିଛି, ମିଡ଼ିଆର ଇଣ୍ଡିପେଣ୍ଡେନ୍ସ, ମିଡ଼ିଆର ଫ୍ରିଡ଼ମ୍ ଆମେ କେମିତି ବଜାୟ ରଖିବା, ଯେହେତୁ ସେ ହେଉଛନ୍ତି ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଏବଂ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ହେବା ନିହାତି ଦରକାର। ତାର ମଧ୍ୟ କଣ୍ଟ୍ରିବ୍ୟୁସନ୍ ରହୁଛି ଆମ ଦେଶର ଡେମୋକ୍ରେସିକୁ ବଞ୍ଚେଇ ରଖିବାରେ, ଆମ ଦେଶକୁ ବିକାଶ ପଥରେ ଆଗେଇ ନେବାରେ ମିଡ଼ିଆର ବହୁତ ଅହମ ରୋଲ୍ ଅଛି। ସେଥିପାଇଁ ନ୍ୟାସନାଲ୍ ପ୍ରେସ୍ ଡେ ପାଳନ କରାଯାଉଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।